ମୋଦିଙ୍କୁ ଧମକ ଦେବା ପାକିସ୍ତାନ ଉପରେ ପଡ଼ିଲା ମହଙ୍ଗା। ପୁଣି ପାକିସ୍ତାନ ଉପରେ ଭାରତ ନେଲା ବଡ଼ ଆକ୍ସନ। ସକାଳେ ଭାରତକୁ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଦେଇଥିଲେ ପରମାଣୁ ବୋମାର ଧମକ। ଭାରତ ପୁଣି ପାକିସ୍ତାନ ଉପରେ ନେଇଛି ବଡ଼ ଆକ୍ସନ। ପ୍ରତିରକ୍ଷା ମନ୍ତ୍ରୀ ପରମାଣୁ ବୋମାର ଧମକ ଦେଇଥିଲେ ଭାରତକୁ। ଏବେ ପାକିସ୍ତାନ ଭାରତ ନେଇଛି କଡ଼ା କାର୍ଯ୍ୟାନୁଷ୍ଠାନ। 22 ଏପ୍ରିଲରେ ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ସରକାର ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖୱାଜ ଆସିଫଙ୍କ ଏକ୍ସ ଆକାଉଣ୍ଟକୁ ଭାରତରେ ବ୍ୟାନ୍ କରିଛନ୍ତି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖୱାଜ ଆସିଫ ପୂର୍ବରୁ କହିଥିଲେ ଯେ ପାକିସ୍ତାନ ହାଇ ଆଲର୍ଟରେ ଅଛି ଏବଂ ଏହାର ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ। ସେ ଏହା ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଯଦି ପାକିସ୍ତାନର ଅସ୍ତିତ୍ୱ ପ୍ରତି ସିଧାସଳଖ ବିପଦ ଥାଏ, ତେବେ ଏହା ପରମାଣୁ ଅସ୍ତ୍ର ବ୍ୟବହାର କରିପାରିବ। ତାଙ୍କର ଏଭଳି ବୟାନ ପରେ ଭାରତ ସରକାର ଏହି ପଦକ୍ଷେପ ନେଇଛନ୍ତି। ପୂର୍ବରୁ ସରକାର ପାକିସ୍ତାନର ଅନେକ ୟୁଟ୍ୟୁବ୍ ଚ୍ୟାନେଲ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଗୃହ ମନ୍ତ୍ରଣାଳୟର ସୁପାରିଶ କ୍ରମେ 16ଟି ୟୁଟ୍ୟୁବ୍ ଚ୍ୟାନେଲକୁ ନିଷିଦ୍ଧ କରାଯାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଏହି ଚ୍ୟାନେଲଗୁଡ଼ିକ ଭାରତ, ଏହାର ସେନା ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକ ବିରୁଦ୍ଧରେ ଉତ୍ତେଜନାପୂର୍ଣ୍ଣ ମିଥ୍ୟା ଏବଂ ଭ୍ରାମକ ସୂଚନା ପ୍ରସାର କରୁଥିଲେ। ଏହି ଚ୍ୟାନେଲ ମାଧ୍ୟମରେ ଶୋଏବ ଅଖତର ଏବଂ ଆରଜୁ କାଜିମଙ୍କ ଚ୍ୟାନେଲ ଥିବା ଜଣାପଡ଼ିଛି। ଏହା ସହ ଡନ୍ ନ୍ୟୁଜ୍, ଜିଓ ନ୍ୟୁଜ୍, ଆରା ନ୍ୟୁଜ୍, ସମା ଟିଭି ଏବଂ ବୋଲ ନ୍ୟୁଜ୍ର ଚ୍ୟାନେଲ ମଧ୍ୟ ଅଛି। ରଫତାର, ଦ ପାକିସ୍ତାନ, ଜିଏନ୍ଏନ୍, ଉଜେର କ୍ରିକେଟ, ଆସାମ ସିରିଜ, ମୁନିଫ ଫାରୁକ, ସୁନୋ ନ୍ୟୁଜ୍, ରାଜିନାମା ଇତ୍ୟାଦି ସାମିଲ ରହିଛି। ତେବେ ଯୁଦ୍ଧରେ ଭାରତକୁ ହରାଇବା ସମ୍ଭବ ନୁହେଁ, ଏକଥା ପାକିସ୍ତାନ ଭଲ ଭାବେ ଜାଣିଛି। ଆଉ ପାକ୍ର ପରମାଣୁ ବୋମା ଧମକର କଡ଼ା ଜବାବ ଦେଇଛି ଭାରତ।
ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।